ଆଉ ମୁଁ ଆପଣଙ୍କୁ ଘର ଖଣ୍ଡେ ମାଗୁଛି। ମୋର 80 ବୟସ, ମୁଁ ଧୂପ ବିକୁଛି। ତ ପୁଟ ପୁଟ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାଉସୀ, କ'ଣ କହୁଥିଲ?
ମୁଁ ଧୂପ ବିକୁଛି। ଆଉ କହୁଛି, ମୁଁ କୀର୍ତ୍ତନ ଦଳ ରହିଛି, ମୁଁ ସାଇର ରହିଛି, ସାଇ ପ୍ରୋଗ୍ରାମର କୀର୍ତ୍ତନ ଦଳ। ଆଉ ମୁଁ ଧୂପ ବିକୁଛି ଆପଣ।
ଇଏ ଧୂପ କ'ଣ, କେତେ ଟଙ୍କା କ'ଣ?
ଗୋଟେ 110, ଗୋଟେ 50, ଗୋଟେ 10 ଟଙ୍କା।
ଆଚ୍ଛା, ଆଉ ଇଏ କ'ଣ, ତମର ବୟସ କେତେ ମାଉସୀ?
80।
ଇଏ ବୟସର କାହିଁକି ଧୂପ ବିକୁଛ?
ଆଉ ମୁଁ ସପନ ଦେଖୁଛି ରାତିର, ଠାକୁରଙ୍କ ସପନ।
ଆଚ୍ଛା, ଘର କୋଉଠି?
ଉଲଙ୍ଗ।
ଆଚ୍ଛା, ହଉ, ଠିକ ଅଛି। ଡେଲି ଧୂପ କିଛି ବିକ୍ରି ହଉଛି?
ହଁ।
ହଉଛି?
ହଁ।
ଆଉ ତମ ଦେହ ପା ଭଲ ଅଛି?
ହଁ।
ତମେ ଭଲରେ ଅଛ?
ହଁ।
ଖୁସିରେ ଅଛ?
ହଁ।
ହଉ, ଆଉ ସବୁ କ'ଣ କରୁଛ ତମେ?
ଧୂପ ବିକୁଛି, କୀର୍ତ୍ତନ କରୁଛି, ରବିବାର ସାଇ ପ୍ରୋଗ୍ରାମ ଯାଉଛି, ସାଇ ପ୍ରୋଗ୍ରାମର ଗୀତ ଦଉଛି।
ଗୀତ ଗୋଟେ ଗାଇପାରିବେ?
ହଁ।
ଗୋଟେ ଗୀତ ଗାଇଲେ ଦେଖି।
ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦ୍ରା ବାଲା, ପୁରୀ କେନ୍ଦ୍ରା ବାଲା, ମୋ ଉଠରେ, ମୋ କଣ୍ଠରେ, ମୋ ଗଳାରେ, ମୋ ସୁରରେ, ମୋ ଗୀତରେ ତୁମ ନାମ ପଡ଼ୁଥିଲା। ମତେ କରିଦେ ରେ ନନ୍ଦଲାଲା, ମୁଁ ପୁରୀ କେନ୍ଦ୍ରା ବାଲା।
ଆଚ୍ଛା, ଆଉ କ'ଣ ଗୀତ ଶିଖିଛ ନା ଏଇ ଗୋଟିଏ?
ମାଠିଆ।
ହଉ, ଗାଇଲ ଦେଖି।
ମାଠିଆ ଭାଙ୍ଗି ଗଲା, କଳା କାନୁ, କଳା କାନୁ ବଡ଼ ଜଗା ଦିଆ, ରାଧା ତ ରୁଷି ଗଲା, କନେଇ ବେଉସି ଦେଲା। ମାଠିଆ ଭାଙ୍ଗି ଗଲା, କଳା କାନୁ, କଳା କାନୁ ବଡ଼ ଜଗା ଦିଆ, ରାଧା ତ ଯମୁନା ଗଲା, ପାଉଁଜି ହଜି ଗଲା, ମାଠିଆ ଭାଙ୍ଗି ଦେଲା, କଳା କାନୁ, କଳା କାନୁ ବଡ଼ ଜଗା ଦିଆ।
ଆଚ୍ଛା, ଆଉ କ'ଣ କହିବେ କିଛି? ଆପଣଙ୍କର ଦେହପାଗ ତ ଭଲ ରହୁଛି କହିଲେ। ଏ ବୟସରେ, ଆପଣ ବୟସ କେତେ ହେଲା କହିଲେ?
80।
80। ଏ ବୟସରେ ଆପଣ ଆଜି କାହିଁକି କ'ଣ ପରିସ୍ଥିତି ଏମିତି ମା ପଡ଼ିଲା, ଆପଣ ଏମିତି ଧୂପ ବୁଲି ବୁଲି ବିକୁଛନ୍ତି?
ମତେ ଖଣ୍ଡେ ଆପଣ ଘର କରିଦେଲେ, ମୋ ମାଟି ପିଢ଼ର, ମୋ ବାପର ଜାଗା ବିକି ଦେଇକି ମୁଁ ଭଲ ହେଲି। ବେମାର ପଡ଼ିଥିଲି, ମୁଁ ବେମାର ପଡ଼ିଥିଲି, ମୋ ବାପଘର ଜାଗା ବିକି ଦେଇକି ଭଲ ହେଲି। ବାପଘର କୁରୁକୁରା।
ଆଚ୍ଛା, କ'ଣ ବେମାର ପଡ଼ିଥିଲେ ମାଉସୀ?
ପାଣି ଉଦୁରି ବେମାର।
ଭଲ ହେଇଯାଇଛନ୍ତି ତ?
ହଁ।
ହଉ, ସାଇବାବା ତାହେଲେ ଭଲ କରିଦେଇଛନ୍ତି ନା?
ହଁ, ସାଇବାବା ଔଷଧ ପା ଆଣିଛି, ପାଣି ସବୁ ଦେଇଛି।
ଦେଖନ୍ତୁ, ଏ ମାଉସୀ ଜଣଙ୍କର ବୟସ 80। ଏ ବୟସରେ ବି ସେ ବୁଲି ବୁଲି ଧୂପକାଠି ବିକୁଛନ୍ତି। ଯାହା ହଉ, ମୋତେ ଦେଖି ବହୁତ ଦୁଃଖ ଲାଗିଲା ଆଉ କଷ୍ଟ ଲାଗିଲା। ମୁଁ ଭାବିଲି କି ମାଉସୀଙ୍କ ସହିତ ଦ୍ୱିପଦ ଅନ୍ତରଙ୍ଗ ମୁହୂର୍ତ୍ତ କଥାବାର୍ତ୍ତା ହେବା ପାଇଁ କଥା ହେଲି। ଯାହା ହଉ, ଭଲ ଲାଗିଲା। ଆଉ ତାଙ୍କର ସବୁଠୁ ଯେଉଁ କନଫିଡେନ୍ସ ଅଛି, ଏଇ ଔଷଧ ଖାଉଛନ୍ତି, ମାଉସୀ ଦେଖାଉଛନ୍ତି, ଔଷଧ ଖାଇଲା ପରେ ଭଲ ଅଛନ୍ତି ନାଇଁ?
ହଁ।
ହଉ, ଔଷଧ ରଖନ୍ତୁ। ଯାହା ହଉ, ତାଙ୍କ ପାଖରେ ଯେଉଁ ଉତ୍ସାହ ଅଛି, ସେଇଟା ଆମକୁ, ଆମେ 80 ବର୍ଷ ବୟସ ପହଞ୍ଚିଲା ପରେ ଆମେ କ'ଣ ଏଇ ଉତ୍ସାହରେ ଥିବା? ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମାଉସୀଙ୍କ ପ୍ରତି କେତେ ଭଲ ପାଇବା ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି କେହି ଭାଇ ବନ୍ଧୁ ତାଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତାଙ୍କର ଗୋଟେ ଆପତ୍ତି ଅଛି, ଘର ଖଣ୍ଡେ ନାହିଁ, ତାଙ୍କର ଘର ଖଣ୍ଡେ କେମିତି ହେଇପାରିବ, ତାଙ୍କୁ କେଉଁ ପ୍ରକାର ସହଯୋଗ ମିଳିପାରିବ, ତାଙ୍କୁ ସହଯୋଗ ଟିକେ କରିବେ। ମୋର ଏଇ ବିନତି ଆଉ ମାଉସୀଙ୍କର ବି ଏଇ ବିନତି। ଏ ଭିଡ଼ିଓଟା ତୁମର ମୁଁ ଛାଡ଼ିବି, ସମସ୍ତେ ଦେଖିବେ।
ହଁ।
ଆଉ ତେଣୁ ତମେ କିଛି କହିବାକୁ ଯଦି ଚାହୁଁଛ କୁହ। ଏ ଭିଡ଼ିଓଟା ଛାଡ଼ିବି ତ?
ସମସ୍ତଙ୍କୁ ଦେଖେଇବି।
ହଁ।
ହଁ, ତମେ କ'ଣ କହିବାକୁ ଚାହୁଁଛ କୁହ। ଘର କଥା କ'ଣ କହୁଥିଲ?
ମୋର ଘର ଖଣ୍ଡିଏ ଦରକାର। ଆପଣ ଆଉ କନ୍ତି ସାଇ ମନ୍ଦିରକୁ ଆସିମି, କୀର୍ତ୍ତନ ଦଳକୁ ଯିମି, ବୁଲିବାଲିକି ମୋର ଘରେ ରହିବି। ମୋର ଘର ଖଣ୍ଡିଏ ଆପଣ ଦରକାର।